ବଞ୍ଚିବା ପାଇଁ ସୁଦୂର କେରଳ, ତାମିଲନାଡୁ, ମେଡ୍ରାସ, ବମ୍ବେ ବିଭିନ୍ନ ଅଞ୍ଚଳ ଲୋକ ଯାଉଛନ୍ତି।
ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିଲା, ନିର୍ବାଚନ ମୁଣ୍ଡ ଉପରେ। ଆଗାମୀ ଦିନରେ କଂଗ୍ରେସ ତାର ରଣନୀତି ଜାହିର କରିବ। ନବୀନ ପଟ୍ଟନାୟକ ସରକାର ବିଜେପିର ଯେଉଁ ଏକଛତ୍ରବାଦ ଶାସନର ମୁଖା ଖୋଲିବ ଏବଂ ବହୁ ଲୋକ ଆଜି କଂଗ୍ରେସର ମିଶ୍ରଣ ପର୍ବରେ ଯୋଗ ଦେଲେ, ସେମାନେ ମନର କଥାକୁ ବଖାଣିଲେ। ସମସ୍ତେ ଦର ବୃଦ୍ଧିରେ ରୁନ୍ଧି ହେଇଗଲେଣି ଏବଂ ଏଠି ପ୍ରଶାସନ ଯେଭଳି ଭାବରେ ତାନାଶାହୀ ଶାସନ ଚଲେଇଛନ୍ତି, ବିଜେଡ଼ିର ଜିଲ୍ଲାପାଳ ଆଉ ଏସ୍ପି ଯେଭଳି ଭାବେ ଏଠି କରୁଛନ୍ତି, ବ୍ଲକର ବିଡ଼ିଓ ମାନେ ତାଙ୍କର ଏଜେଣ୍ଟ ହେଇଗଲେଣି, ତାକୁ ଦମନ କରିବା ପାଇଁ ଆଜିର ଏଇ ସଭା। ଏ ସଭାରେ ବିଭିନ୍ନ ଅଞ୍ଚଳ ଲୋକ ଆସିଥିଲେ। ଆଗାମୀ ଦିନରେ ଆହୁରି ଲୋକ ଆସିବେ ଆଉ ସଂଗଠନକୁ ଦୃଢ଼ କରିବା ପାଇଁ ଯାହା ଦରକାର କଂଗ୍ରେସ ପାଇଁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ।